ପାରିବାରିକ କଳହର କରୁଣ ପରିଣତି, ସ୍ବାମୀ ନେଲା ସ୍ତ୍ରୀର ଜୀବନ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ଥାନା ଅନ୍ତର୍ଗତ ଉମର ଗାଁରେ ସ୍ବାମୀ ବନମାଳୀ ଭତରା ତା ସ୍ତ୍ରୀ ବୁଦମତୀ ଭତରାକୁ ଏକ କାଠ ଫାଳିଆରେ ହତ୍ୟା କରିଥିବାର ଅଭିଯୋଗ ଆସିଛି। କୌଣସି ଏକ ପାରିବାରିକ ଘଟଣାକୁ ନେଇ ଉଭୟ ସ୍ବାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଉଗ୍ର ରୂପ ଧାରଣ କରି ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ବାମୀ ତା ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ଉଭୟ ସ୍ବାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଘଟଣା ସମ୍ବନ୍ଧରେ ଅଭିଯୋଗ ପାଇ କୋଷଗୁମୁଡ଼ା ଥାନା ଅଧିକାରୀ ଦୁର୍ଗାମାଧବ ବାଘ, ଏସ୍ଆଇ ଶଶିଭୂଷଣ ମଙ୍ଗରାଜ, ଏସ୍ଡିପିଓ ଆଦିତ୍ୟ ସେନଙ୍କ ସହିତ ଭବାନୀପାଟଣାରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ସ୍ବାମୀ ବନମାଳୀ ଭତରାକୁ ଗିରଫ କରି ତଦନ୍ତ ଚଳାଇଛି।
ମୋତେ ସକାଳେ 6ଟା ବେଳେ ଫୋନ୍ କଲେ ଗାଁର।
ଆପଣ କିଏ ଫୋନ୍ କଲା?
ଏ ଲମ୍ବୁ ମାଝି।
ହଁ।
ଗୋଟେ ବଡ଼ ଲୋକକୁ ଡାକବା, କେମିତି ହେଇଛି, ସେ ଆସିଲେ ଏକା ଦେଖିବ ବୋଲିକରି କହିବାକୁ ମୁଇଁ ଆସିଲି। ଆସିବାକୁ ଦେଖିଲି ଯେ ସତ ଘଟଣା।
ସେ କାହିଁରେ କ'ଣ ହତ୍ୟା କରିଛି?
ଗୋଟେ ଏଇଟା କେମିତି ହତ୍ୟା କରଲୁ ବୋଲିକରି କହିବାକୁ ତାଙ୍କେ କହିଲେ ମୁଇଁ ବାଡ଼ିରେ ମାରିଲି ବୋଲିକରି କହିଲେ।
ହତ୍ୟାର କାରଣ କ'ଣ ଥିବ କ'ଣ?
ତାଙ୍କେ ଦୁଇ ଜଣ ତ ଆଜ୍ଞା ମଦ ସବୁବେଳେ ପିଉଥିଲେ, ମାଇକିନା ଅଣ୍ଡରା ଯାକ।
କୋଷଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।